ଭୁବନେଶ୍ଵର ଲୋୟର ପିଏମଜିରେ ଓଡିଶା କଳା ଏବଂ କ୍ରୀଡା ଶିକ୍ଷକଙ୍କ ଗର୍ଜନ। ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଦୁଇ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡିଶା କଳା ଏବଂ କ୍ରୀଡା ଶିକ୍ଷକ ସଂଘ। କ୍ୟାରିୟର ଆଡଭାନ୍ସ ପଲିସି ପ୍ରଣୟନ କରି ସମସ୍ତ କଳା ଏବଂ କ୍ରୀଡା ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଏ ଆନ୍ଦୋଳନ କରାଯାଉଛି। ତେବେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଳା ଏବଂ କ୍ରୀଡ଼ା ଶିକ୍ଷକ ସଂଘ। ବିଭିନ୍ନ ଦାବି ସେମାନଙ୍କର ରହିଛି। ଭୁବନେଶ୍ଵର ଲୋୟର ପିଏମଜିରେ ଓଡିଶା କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କ ଗର୍ଜନ। ସରକାରଙ୍କ ବିରୋଧରେ ସେମାନେ ବିଷୋଦ୍ଗାର କରୁଛନ୍ତି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇଛନ୍ତି। ଦୁଇ ଦଫା ଦାବି ସେମାନଙ୍କର ରହିଛି, ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡିଶା କଳା ଏବଂ କ୍ରୀଡ଼ା ଶିକ୍ଷକ ସଂଘର ଦୁଇ ଦଫା ଦାବି ନେଇ ଆଜି ଆନ୍ଦୋଳନ କରୁଛନ୍ତି। କ୍ୟାରିୟର ଆଡଭାନ୍ସ ପଲିସି ପ୍ରଣୟନ କରି ସମସ୍ତ କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି ଲୋୟର ପିଏମଜିରେ। ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଯେଉଁ ଦୁଇ ଦଫା ଦାବିରେ ଆଜି ସେମାନେ ଓହ୍ଲାଇଛନ୍ତି ଆନ୍ଦୋଳନକୁ, କ'ଣ ସେମାନଙ୍କର ପ୍ରମୁଖ ଦାବି ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି କିଛି ଭିନ୍ନ ଚିତ୍ର ଦେଖିବାକୁ ଚାହିଁବି, ଭିନ୍ନ ଧରଣର ଆନ୍ଦୋଳନ। ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ ସମସ୍ତ ବିଜେପି ବିଧାୟକ ଏବଂ ମନ୍ତ୍ରୀମାନଙ୍କର ପୋଷ୍ଟର କରାଯାଇ ରାଜରାସ୍ତାର ଯେଉଁ ଫୁଟପାଥ ରହିଛି ଏଠାରେ ରଖାଯାଇଛି ଆଉ ଭିନ୍ନ ଧରଣର ପ୍ରତିବାଦ କରାଯାଉଛି। ଇଏ ହେଉଛି ଓଡିଶା କଳା କ୍ରୀଡ଼ା ଶିକ୍ଷକ ମିଳିତ ମଞ୍ଚ ତରଫରୁ ରାଜଧାନୀ ରାଜରାସ୍ତାରେ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବଂ ଏ ବିକ୍ଷୋଭ ଭିତରେ ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟିଏ ଦାବି ରହିଛି। ସେ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହେଇଛି ସେମାନେ ଏଠାରୁ ହଟିବେ ନାହିଁ କି ହଲିବେ ବି ନାହିଁ। କିନ୍ତୁ ୟାରି ଭିତରେ ସରକାରଙ୍କ ସହିତ ଆଲୋଚନାକୁ ଏମାନଙ୍କର ସଂଘ ଯାଇଛନ୍ତି। କିନ୍ତୁ ୟାର ମ୍ୟାଡ଼ାମ ଦାବି କ'ଣ, ଅସୁବିଧା କ'ଣ?
ଆମେ ଯେହେତୁ ଦୀର୍ଘ 13 ବର୍ଷ ଧରି ଓଡିଶା କଳା ଓ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇସାରିଲୁଣୁ, କିନ୍ତୁ ସରକାର ଆମର କୌଣସି ଦାବିକୁ ମାନୁନାହାନ୍ତି। ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି। ଆମ ପଛରେ ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ବୋଲି ଆମକୁ ଯେଉଁ ନିଯୁକ୍ତି କରାଯାଇଛି, ତାହାକୁ ଉଚ୍ଛେଦ କରିକି ଆମକୁ ନିୟମିତ କରାଯାଉ। ଏତିକି ସରକାରଙ୍କ ପାଖରେ ଆମକୁ
କେତେ ଦରମା ମିଳୁଛି ମ୍ୟାଡ଼ାମ, ଆଉ ଘର କେମିତି ଚଳିପାରୁଛି, ଆଉ କାହିଁକି କଷ୍ଟ କ'ଣ ପାଇଁ ଆପଣମାନଙ୍କ?
କଷ୍ଟ ଲାଗୁଛି ଏଥିପାଇଁ ଯେ 8000, ଆଜିକାଲି ଯେଉଁ ମହଙ୍ଗା ଯୁଗରେ 8800 କିଛି ବି ନୁହେଁ। ତ ଆମେ ଆମ ଛୁଆକୁ ଗୋଟେ ଜିନିଷ ମାଗିଲେ ବି ଆମେ ଦେଇପାରୁନାହୁଁ। ସ୍କୁଲର ଯେକୌଣସି ପ୍ରୋଗ୍ରାମ୍ ହେବ, ବିଏଲ୍ଓ ହଉ କି ଯେକୌଣସି ଇଲେକ୍ସନ୍ ଡ୍ୟୁଟି ହଉ, ସବୁ ପ୍ରକାର ଡ୍ୟୁଟି ଆମେ କରୁଛୁ। ସ୍କୁଲରେ ଯାହାହେଲେ ଅଲଗା କ୍ଲାସ୍ ବି ଆମକୁ ଦିଆହେଉଛି, ତାକୁ ବି ଆମେ କରୁଛୁ। ସ୍କୁଲରେ ଯଦି ସବୁ କାମ ଆମେ କରିବୁ, ତ ଆମେ ନିୟମିତ ଟିଚର ଭାବେ କାହିଁ ଆମକୁ ଧରାଯିବ ନାହିଁ? ଯଦି ସ୍କୁଲ ଆମେ ବନ୍ଦ କରିଦେଉଛୁ, ଆମର ନୋ ୱାର୍କ ନୋ ପେ, ତ ଆମକୁ ଆମ ଦରମା ବି କାଟି ଦେଉଛନ୍ତି। ଗୋଟେ ଦିନ ବନ୍ଦ ବି କରିପାରିବୁନୁ। ସବୁ ଜିନିଷ କଲା ପରେ ବି ଆମ ଦରମା ରହୁଛି 8800, ଯେଉଁଟାକି ଆମକୁ ଚଳିବା ପାଇଁ ବହୁତ ଅସମ୍ଭବ ହେଉଛି। ତ ଆମେ
ପାଇଁ କଷ୍ଟ ହେଉଛି, କ'ଣ ଅସୁବିଧା ଆଜ୍ଞା? କେତେ ଦିନ ଧାରଣା?
ଆଜ୍ଞା, ଧାରଣାରେ ତ ବସିବୁ, ଯାହା ବି ହଉ ଆପଣମାନଙ୍କ ଜରିଆରେ ଆମେ ଜଣାଇ ଦେବାକୁ ଚାହୁଁଛୁ ସରକାରଙ୍କୁ, ସରକାର ଆମକୁ ଛଟେଇ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ସେ ଆମକୁ ଛଟେଇ କରନ୍ତୁ, କାରଣ ଆମେ ଆଉ ଏ ଦୁଃଖ ଦୁର୍ଦ୍ଦଶା ଭିତରେ ରହିବା ପାଇଁ ଚାହୁଁନାହୁଁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ଏଇ ଯେଉଁ ପ୍ଲାକାର୍ଡ଼ ଗୁଡ଼ା ଦେଖୁଛନ୍ତି, ଏ ଯେତେ ସବୁ ଫଟୋ ଲାଗିଛି, ଏ ସମସ୍ତଙ୍କ ପାଖକୁ ବିଗତ ଦିନରେ ଆମେ ଦାବିର ଉପସ୍ଥାପନା କରିବା ପାଇଁ ଯାଇଛୁ। ସମସ୍ତ ମାନେ ଲିଡର୍ସ ମାନେ ଆମକୁ କହିଛନ୍ତି, ଆମେ ଯେତେବେଳେ ସରକାରକୁ ଆସିବୁ ଆପଣମାନଙ୍କର ଦାବି ଯଥାର୍ଥ, ଆମେ ନିଶ୍ଚୟ ଆପଣମାନଙ୍କର ଦାବିକୁ ପୂରଣ କରିବୁ ସରକାରକୁ ଆସିଲେ। ଆଉ ୟାର ପୂର୍ବ ପ୍ରସ୍ତୁତି ଯେତେବେଳେ ବିରୋଧୀ ଦଳର ନେତା ଥିଲେ ମୋହନ ସରକାର, ମୋହନ ମାଝୀ, ସେ ନିଜେ ଇଏ ଧାରଣା ସ୍ଥଳକୁ ଆସିକି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, କଳା କ୍ରୀଡ଼ା ଶିକ୍ଷକମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ତାଙ୍କ ପାଇଁ ଆମେ ଯେତେବେଳେ ଆମ ସରକାର ଆସିବ ଆମେ ନିଶ୍ଚୟ ଆପଣଙ୍କ କଥା ବିଚାର କରିବୁ।
ନିହାତି ଏସବୁ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।